ଯୁଆଡ଼େ ଦେଖିବ ସିଆଡ଼େ ନିଶା ନିବାରଣ କେନ୍ଦ୍ରର ବୋର୍ଡ। କୋଚିଂ ସେଣ୍ଟର ପରି ଖୋଲିଛି ଏଠି ନିଶା ନିବାରଣ କେନ୍ଦ୍ର। ଏ ସ୍ଥାନ ହେଉଛି ବାରିପଦା। ଛତୁ ଫୁଟିଲା ଭଳି ଗଢ଼ି ଉଠିଛି ଏମିତି ବେଆଇନ ଅନୁଷ୍ଠାନ। ଘଟଣା ଉପରକୁ ଯିବା ଆଗରୁ ଏ ଛାତିଥରା ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ହାତରେ ପ୍ଲାଷ୍ଟିକ୍ ପାଇପ୍ ଧରି କେମିତି ନୃଶଂସ ଭାବେ ପିଟି ଚାଲିଛି ଏ ନିଶା ନିବାରଣ କେନ୍ଦ୍ରର ମାଲିକ ଜଣକ। ଗୀତ ଲଗାଇ ଦିବ୍ୟାଙ୍ଗ ଯୁବକଙ୍କୁ ପିଟୁଛି। ସିନେମା ହିରୋଠୁ କିଛି କମ୍ ତବାବ ଦେଖାଉନି। ମୁଣ୍ଡ ଧରି ପାଦ ବି ଚଟାଉଛି। ଏ ଦୃଶ୍ୟ ହିଁ ବୟାନ କରୁଛି ଏଠି ଚାଲିଛି ବ୍ରିଟିଶ ରାଜ।
ସରକାର ଯଦି ଏସବୁ ଜିନିଷକୁ କେମିତି କେଉଁ ରାସ୍ତାରେ ଗଲେ ଏ ସେଣ୍ଟର ଗୁଡ଼ାକ ରେଗୁଲାରାଇଜ୍ ହେବ, ତା'ର ଗୋଟେ ରାସ୍ତା ବାହାର କଲେ ଭଲ ହୁଅନ୍ତା। କିଛି ନିଶା ନିବାରଣ କେନ୍ଦ୍ର ତାଙ୍କର ପର୍ସନାଲ୍ ବିଜନେସ୍ ପର୍ପୋଜରେ କରିବା ଆଉ ପିଲାଙ୍କୁ ଟର୍ଚର୍ କରିବା, ଏଇସବୁ ଜିନିଷ ୱେ ନ ଜାଣିବା, କେଉଁ ବାଟରେ ରଖିଲେ ପିଲା ଠିକ୍ ହେବେ, କିଛି ରାସ୍ତା ନ ଜାଣିବା ଯୋଗୁଁ ଅନ୍ୟ ନିଶା ନିବାରଣ କେନ୍ଦ୍ର ଏସବୁ ଯୋଗୁଁ ସଫର ହେଉଛନ୍ତି।
ଗୋଟିଏ ପଟେ ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ଅକଥନୀୟ ନିର୍ଯାତନାର ଖବର ବାରମ୍ବାର ଆସୁଥିବା ବେଳେ ଅନ୍ୟପଟେ ବେଆଇନ ଭାବେ ଖୋଲିଥିବା ନିଶା ନିବାରଣ କେନ୍ଦ୍ରକୁ ରୋକ ଲଗାଇ ପାରୁନି ଜିଲ୍ଲା ପ୍ରଶାସନ। ବାରିପଦାରେ ଏ ନିଶା ନିବାରଣ କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କ ମୃତ୍ୟୁ ପରେ ଏବେ ନିଶା ନିବାରଣ କେନ୍ଦ୍ରକୁ ଯାଞ୍ଚ କରିବା ପାଇଁ ଦାବି ହୋଇଛି।
କିଛି ଭଲ ବି ଅଛନ୍ତି ଆଜ୍ଞା, ସେମାନଙ୍କୁ ସ୍କୋପ୍ ଦିଆଯାଉ, କିଛି ଗୋଟେ ଭଲ କ୍ରାଇଟେରିଆ ଆମକୁ ଦିଆଯାଉ, ଯେଉଁଥିରେ କି ଆମେ ନିଶାମୁକ୍ତ ନିବାରଣକୁ, ସମାଜକୁ ନିଶାମୁକ୍ତ ରଖିପାରିବୁ।
ଏ ଭିଡ଼ିଓଟି ହେଉଛି ଗତ ଅଗଷ୍ଟ 10 ତାରିଖର ବାରିପଦା ସହରରେ ବେଆଇନ ଭାବେ ଖୋଲିଥିବା ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରର। ଜଣେ ଭିନ୍ନକ୍ଷମ ଅନ୍ତେବାସୀଙ୍କୁ ନିଶା ନିବାରଣ କେନ୍ଦ୍ରର ମାଲିକ ନିଶାସକ୍ତ ଅବସ୍ଥାରେ ନିସ୍ତୁକ ମାଡ଼ ମାରୁଥିବାର ଭିଡ଼ିଓ ଭାଇରାଲ ହୋଇଛି। ଏ ଭିଡ଼ିଓ ହେଉଛି ତାର ଠିକ୍ 2 ଦିନ ପରର, ଯାହାକି ସେହି ନିଶା ନିବାରଣ କେନ୍ଦ୍ରର ମାଲିକ ଏକ ପ୍ଲାଷ୍ଟିକ୍ ବାଡ଼ି ସାହାଯ୍ୟରେ ଅନ୍ତେବାସୀଙ୍କୁ ନିସ୍ତୁକ ମାଡ଼ ମାରୁଥିବାର ଦେଖାଯାଉଛି। ବର୍ଷକ ତଳେ ନିଶା ନିବାରଣ କେନ୍ଦ୍ରର ଅକଥନୀୟ ନିର୍ଯାତନାର ଭିଡ଼ିଓ ସମଗ୍ର ରାଜ୍ୟବାସୀଙ୍କୁ ଚକିତ କରିଦେଇଥିଲା। ଠିକ୍ ଏହାର ବର୍ଷକ ପରେ ବାରିପଦାର ଉପଦେଷ୍ଟା ନାମକ ଅନ୍ୟ ଏକ ନିଶା ନିବାରଣ କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କୁ ଅକଥନୀୟ ନିର୍ଯାତନା ଦେବା ପରେ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ତେବାସୀଙ୍କ ମୃତ୍ୟୁ ହୋଇଥିବା ଏବଂ ଏନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ଆସିବା ପରେ ନିଶା ନିବାରଣ କେନ୍ଦ୍ରଗୁଡ଼ିକର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି।
ଯଦି ସେଣ୍ଟର ବନ୍ଦ ହେଇଯିବ, ତାହେଲେ ଆମେମାନେ ବି ସଫର ହେବୁ, ଅନ୍ୟ ବି ଗାର୍ଡ଼ିଆନ୍ ମାନେ, ଆମ ବାପା ମା' ହେଉ, ଯେଉଁମାନେ ବି ଆଜିକା ଡେଟ୍ରେ ଏଠି ଆଡ଼ମିସନ୍ ଅଛନ୍ତି, ସେମାନେ ବି ସଫର ହେବେ।
ନିଶା ନିବାରଣ କେନ୍ଦ୍ର ନାଁରେ ଖୋଲିଥିବା ଏହି ସଂସ୍ଥାଗୁଡ଼ିକର ଯାଞ୍ଚ ଦାୟିତ୍ୱ ରହିଛି ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଏବଂ ପୋଲିସର। ବାରିପଦା ସହରରେ ମୋଟ 6ଟି ନିଶା ନିବାରଣ କେନ୍ଦ୍ର ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ 12ଟି ସଂସ୍ଥା ରହିଛି। ଏସବୁ ସଂସ୍ଥା ଏନ୍ଜିଓ ରେଜିଷ୍ଟ୍ରେସନ କରି ଏପରି ବ୍ୟବସାୟ କରୁଥିବା ବେଳେ ଗୋଟିଏ ମାତ୍ର ସରକାରୀ ସ୍ୱୀକୃତିପ୍ରାପ୍ତ ସଂସ୍ଥା ରହିଛି, ଯେଉଁଠିକି ପର୍ଯ୍ୟାପ୍ତ ଅନ୍ତେବାସୀ ରହିବାର କ୍ଷମତା ନାହିଁ। ଫଳରେ ବାଧ୍ୟ ହୋଇ ଲୋକେ ଏହି ଅଣସ୍ୱୀକୃତ ସଂସ୍ଥାରେ ନିଶା ନିବାରଣ ପାଇଁ ସମ୍ପର୍କୀୟଙ୍କୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ଆମେ ସେ କେନ୍ଦ୍ର ଗୁଡ଼ା ରେଡ୍ କରିକି ତାଙ୍କ କାଗଜପତ୍ର ଯାଞ୍ଚ କରୁଛୁ। ଯେଉଁମାନଙ୍କର କାଗଜପତ୍ର ଠିକ୍ଠାକ୍ ନାହିଁ, ତାଙ୍କ ଆଗେନଷ୍ଟରେ କେସ୍ କରାହେଉଛି ଆଉ ସେଗୁଡ଼ାକୁ ସିଲ୍ କରିବା ପାଇଁ ଆମେ ପ୍ରୋସେସ୍ ଷ୍ଟାର୍ଟ କରିଦେଇଛୁ।
ସେପଟେ ପ୍ରଶାସନ ଯଦି ସହଯୋଗ କରନ୍ତେ, ତାହେଲେ ବେସରକାରୀ ସଂସ୍ଥାଗୁଡ଼ିକ ସମସ୍ତ କାଗଜପତ୍ର ଠିକ୍ କରି ସୁରୁଖୁରୁରେ ନିଶା ନିବାରଣ କେନ୍ଦ୍ର ଚଲାଇ ପାରନ୍ତେ ବୋଲି କହିଛନ୍ତି। ଏପଟେ ଜଣେ ଅନ୍ତେବାସୀଙ୍କୁ ନିର୍ଯାତନା ଏବଂ ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା ଘଟଣା ବାରିପଦାର ସମସ୍ତ ନିଶା ନିବାରଣ କେନ୍ଦ୍ରକୁ ବନ୍ଦ କରିବାକୁ ପୋଲିସ ନୋଟିସ୍ ଦେଇଥିବା କହିଛନ୍ତି।
ଏକ୍ଜାକ୍ଟଲି ତ ମୁଁ ଦେଖି ନାହିଁ, ତ ମୁଁ ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଯାଇକି ସେ ଶବ୍ଦଟାକୁ ୟୁଜ୍ କରିପାରିବି ଯେ ଇଲିଗାଲ୍ କି କ'ଣ ନାହିଁ, କାହାର ପରମିସନ୍ରେ ସେମାନେ ଖୋଲିଛନ୍ତି। କିନ୍ତୁ ଥରେ ଭିଜିଟ୍ କଲା ପରେ ଏକ୍ଜାକ୍ଟଲି ଜିନିଷଟା ଆମେ ଜାଣିପାରିବୁ। ଆଉ ଜାଣିଲା ପରେ ଯଦି ସେମାନେ ଲିଗାଲ୍ ଅଛନ୍ତି, ତ ଆମେ ଚେଷ୍ଟା କରିବୁ ସବୁ ଗୁଡ଼ାକ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ଥାଏ, DLPC committee, ସେଟାରେ ଆମେ ତାଙ୍କୁ ଯଦି ସେମାନେ ସାଟିସ୍ଫାଇ କରୁଥିବେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ, ଆମେ ସେଟାରେ ପାସ୍ କରିକି ସେଟାକୁ ରେକର୍ଡ଼ ରଖିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ତାକୁ ରେକମେଣ୍ଡ କରିବୁ। କିନ୍ତୁ ଯେଉଁମାନେ ତାଙ୍କର without proper documentation, without proper facilities ଯଦି କିଛି କେହି ବି ଅପରେଟ୍ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ।
ବାରିପଦାରୁ ମାନିକନାଲ ପାଣି, ଓଟିଭି।